ଶ୍ୟାମସୁନ୍ଦର ସେବା ସଦନର ଆଧୁନିକୀକରଣ ଏବଂ ନୂତନ ଗୃହ ନିର୍ମାଣ ହୋଇଛି। ଭଦ୍ରକ ଭଣ୍ଡାରୀପୋଖରୀ ବିଡିଓ ଚିକିତ୍ସାଳୟକୁ ଉଦ୍ଘାଟନ କରିଛନ୍ତି। ନୂଆ ବିଲ୍ଡିଂରେ ଡାକ୍ତର ରୋଗୀଙ୍କ ଚିକିତ୍ସା କରୁଛନ୍ତି। ଏଠାରେ ସମସ୍ତ ପ୍ରକାର ଜରୁରୀ ଚିକିତ୍ସା ସହାୟତା ଯୋଗାଇ ଦିଆଯାଉଛି। ସାରୋଠାରେ 1993 ମସିହାରେ ଆଇନଜୀବୀ ଅଶୋକ ମହାପାତ୍ର ଏହି ଦାତବ୍ୟ ଚିକିତ୍ସାଳୟ ଖୋଲିଥିଲେ। ଲୋକଙ୍କୁ ମାଗଣାରେ ଚିକିତ୍ସା ସେବା ସହ ଔଷଧ ବଣ୍ଟନର ବ୍ୟବସ୍ଥା କରିଛନ୍ତି ଅଶୋକ। ଖାଲି ସେତିକି ନୁହେଁ, ନିଜସ୍ୱ ଖର୍ଚ୍ଚରେ ଡାକ୍ତର, ଫାର୍ମାସିଷ୍ଟ ଏବଂ କର୍ମଚାରୀ ମଧ୍ୟ ରଖିଛନ୍ତି, ଯାହା ସମସ୍ତଙ୍କ ହିତରେ ଲାଗୁଛି। ଏବେ ଚିକିତ୍ସାଳୟକୁ ଅପଗ୍ରେଡ୍ କରିବା ସହ ଅଶୋକ ନୂତନ ଗୃହ ନିର୍ମାଣ କରିଛନ୍ତି। ପାଖରେ ଡାକ୍ତରଖାନା ଥିବାରୁ ଲୋକେ ସୁବିଧାରେ ଚିକିତ୍ସା ସେବା ପାଇ ଖୁସି ବ୍ୟକ୍ତ କରିଛନ୍ତି।
ଏଠାରେ ବହୁତ ଲୋକ ଉପକୃତ ହୋଇପାରିବେ। ବିଶେଷ କରି ଏଠି ପ୍ରାୟ 23, ଆମ ପଞ୍ଚାୟତରେ 23ଟା ଗାଁ ଅଛି। 23ଟା ଗାଁରୁ ପ୍ରାୟ ମୁଁ ଭାବୁଛି ଆଉ 3ଟା ପଞ୍ଚାୟତ ବି ଏଠି ହେଇପାରିବେ, ସହଯୋଗ ପାଇପାରିବେ।
ଏଇଠି ଆମେ ପ୍ରାଇମେରୀ ଫାଷ୍ଟ ଏଡ଼୍ ଦେବା ପାଇଁ ଚେଷ୍ଟା କରୁଛୁ, ଆଉ ଲୋକମାନଙ୍କୁ ଯେମିତି ମାନେ ଏମର୍ଜେନ୍ସି ଟ୍ରିଟମେଣ୍ଟ ଯେଉଁଟା, ଯିଏ ଧରନ୍ତୁ କାମ ଦାମ କରୁଥିବେ, କେଉଁଠି ପଡ଼ିଗଲେ କ'ଣ ହେଲେ, ତାଙ୍କର ଓଟି ବି ଆମ ସେପଟେ ସେଟଅପ୍ କରୁଛୁ। ଯଦି କ'ଣ ହେଲା ଆମେ ମାଇନର ଓଟି ଏଗୁଡ଼ା କରିପାରିବୁ।
ତାକୁ ଗ୍ରାମବାସୀମାନଙ୍କ ସହଯୋଗରେ, ଶ୍ୟାମ ଶକୁନ୍ତଳା ଟ୍ରଷ୍ଟର ସହଯୋଗରେ ଏ ବିଲ୍ଡିଂଟା ଆଜି ନୂତନ ଗୃହ ପ୍ରତିଷ୍ଠା ହେଇକି ଆଜି ତା ଉଦ୍ଘାଟିତ ହେଉଛି, ପ୍ରତିଷ୍ଠା ହେଉଛି। ତେଣୁ ମୁଁ ଏହି ଶୁଭ ଅବସରରେ ଏ ସାରର ସମସ୍ତ ଗ୍ରାମବାସୀଙ୍କୁ ଏବଂ ପାଖାପାଖି ସମସ୍ତ ଗ୍ରାମବାସୀଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।